ଯୌନ ପିଶାଚ ପୁତୁରା ଖୁଡ଼ିକୁ କଲା ବଳାତ୍କାର। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କଟଣୀ ପଞ୍ଚାୟତ ଅନ୍ତର୍ଗତ ହଳଦୀକୁଣ୍ଡି ଗାଁରେ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଘରେ କେହି ନଥିବା ବେଳେ ଖୁଡ଼ିକୁ ଟେକି ନେଇ ବଳାତ୍କାର କଲା ସମ୍ପର୍କୀୟ ପୁତୁରା। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ପୁତୁରା ବାଲା ପ୍ରଧାନକୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ 10 ତାରିଖ ଦିନ ଅପରାହ୍ନ 5 ଘଟିକା ସମୟରେ ସମ୍ପର୍କୀୟ ପୁତୁରା ବାଲା ପ୍ରଧାନ ନିଜ ଖୁଡ଼ିକୁ ଏକୁଟିଆ ପାଇ ଘର ପଛ ପାଖକୁ ଟେକି ନେଇଥିଲା। ତେବେ ସେଠାରେ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବଳାତ୍କାର କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ପୀଡ଼ିତା ଜଣକ ବାହାରେ ରହୁଥିବା ତାଙ୍କ ସ୍ୱାମୀକୁ ଜଣାଇବା ପରେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ପୁତୁରା ବାଲା ପ୍ରଧାନ। ତେବେ ପୀଡ଼ିତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମେ ବାଦାମ ଭାଜିକିନି ଖାଉଥିଲୁ, ଆଉ ପୁତୁରାଟା ଆସିକିନି ଘୋଷାରିକିନି, ପଛପଟେ ଘୋଷାରିକିନି ଧରିକିନି ଘର ଭିତରକୁ ନେଲା ଆମ ପୁତୁରାଟା ବଳାତ୍କାର କଲା।
କାମାକ୍ଷାରୁ ବିନ୍ଦୁସାଗରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।